ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ଦ୍ୱିତୀୟ ପାର୍ଟଟି। ଆମେ ପ୍ରଥମ ପାର୍ଟରେ ପଢ଼ିଥିଲେ କିପରି ମୋଟା ଲୋକଟି ଛୋଟ ପିଲାଟିକୁ ଖାଇଥିଲା ଏବଂ ଆଜି ଆମେ ଦେଖିବା ଆଉ ଗୋଟିଏ ପାର୍ଟରେ କ'ଣ ହେଉଛି। ତେବେ ଆସନ୍ତୁ ଦେଖିବା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ। Pre reading: You read the first part of the story, which is fantasy. ତାହେଲେ ଆମେ ପ୍ରଥମେ ଯେଉଁ ଗଳ୍ପଟି ପଢ଼ିଥିଲା, ତାହା ଏକ କାଳ୍ପନିକ ଥିଲା। Look at the picture. ଛବିଟିକୁ ଦେଖ। Who is the old man talking to? କାହା ସହିତ ବୃଦ୍ଧ ଲୋକଟି କଥା ହେଉଛି? Will the greedy old man eat up the dog? ବୃଦ୍ଧ ଲୋକଟି କୁକୁରଟିକୁ ଖାଇଲା କି? Let's read and see. ଚାଲ ପଢ଼ିବା ଏବଂ ଦେଖିବା। ବର୍ତ୍ତମାନ ଟେକ୍ସଟରେ କ'ଣ ଲେଖା ହେଇଛି, ଆସ ଦେଖିବା। ଛବିରେ ଦେଖିପାରୁଥିବା ଗୋଟିଏ ମୋଟା ଲୋକ ଏବଂ କୁକୁର। ଆସ ଦେଖିବା ସେ କୁକୁରଟିକୁ ଖାଇଥିଲା କି ନାହିଁ। After eating the boy, the old man met a small dog. ତାହେଲେ ଛୋଟ ପିଲାଟିକୁ ଖାଇସାରିବା ପରେ ଓଲ୍ଡ ମ୍ୟାନ୍ ଗୋଟିଏ ଛୋଟ କୁକୁର ସହିତ ଭେଟ ହୋଇଥିଲା। The small dog asked old man, "Old man, what make you so fat?" ବୋଲି କୁକୁରଟି ପଚାରିଥିଲା। ତା ମାନେ ହେଉଛି କୁକୁରଟି ପଚାରିଲା ଯେ ସେ ବୃଦ୍ଧ ଲୋକଟିକୁ, ତୁମେ ଏତେ ମୋଟା କିପରି ହେଲ ବୋଲି। The old man said, "I have taken a very heavy breakfast." ତାହେଲେ ବୃଦ୍ଧ ଲୋକଟି କହିଲା, ମୁଁ ବହୁତ ପରିମାଣରେ ସକାଳ ଜଳଖିଆ ନିଏ ବୋଲି। "What did you take in your breakfast?" asked the dog. ତୁମେ ତୁମ ଜଳଖିଆରେ କିସ ନିଅ, କ'ଣ ନିଅ ବୋଲି କୁକୁରଟି ସେଇ ଓଲ୍ଡ ମ୍ୟାନ୍କୁ ପଚାରିଲା ବା ବୃଦ୍ଧ ଲୋକକୁ। "Two mug of tea and 2 litre of milk," replied the old man. ବୃଦ୍ଧ ଲୋକଟି ଉତ୍ତରରେ ଦୁଇ ମଗ୍ ଚାହା ଏବଂ 2 ଲିଟର କ୍ଷୀର ନିଏ ବୋଲି କହିଥିଲା। "Only this much?" asked the dog. କୁକୁରଟି ବୃଦ୍ଧ ଲୋକଟିକୁ ମାତ୍ର ଏତିକି ନିଅ ବୋଲି ପଚାରିଥିଲା। "I have taken three tins of biscuit," replied the old man. ବୃଦ୍ଧ ଲୋକଟି ଉତ୍ତରରେ ପୁଣି ତିନି ଟିଣ ବିସ୍କୁଟ ନିଏ ବୋଲି କହିଥିଲା। "Only this much?" asked the dog. ମାତ୍ର ଏତିକି ବୋଲି କୁକୁରଟି ପଚାରିଲା। "I also ate five big pieces of cake," replied the old man. ଆଉ ମଧ୍ୟ ପାଞ୍ଚଟି ବଡ଼ ବଡ଼ କେକ୍ ଖଣ୍ଡ ନିଏ ବୋଲି ବୃଦ୍ଧ ଲୋକଟି କହିଥିଲା। "Only this much?" asked the dog. ମାତ୍ର ଏତିକି ନିଅ ବୋଲି କୁକୁରଟି ସେ ବୃଦ୍ଧ ଲୋକଟିକୁ ପଚାରିଲା ପୁଣି। "I also ate a small boy," replied the old man. ଆଉ ମଧ୍ୟ ମୁଁ ଗୋଟେ ଛୋଟ ବାଳକକୁ ଖାଇଛି ବୋଲି ବୃଦ୍ଧ ଲୋକଟି କହିଲା। When the dog again asked the same question, "Only this much?" the old man lost his temper and said, "I will eat you up if I can catch you." Then the old man caught the dog and ate it up. ଯେତେବେଳେ କୁକୁରଟି ପୁଣି ସେମ୍ କ୍ୱେଶ୍ଚନ୍ ପଚାରିବା ପାଇଁ ଯାଉଥିଲା, the old man lost his temper. ତାମାନେ ବୃଦ୍ଧ ଲୋକଟି କହିଲା, ମୁଁ ଯଦି ତୋତେ ବର୍ତ୍ତମାନ ଧରିବି, ତେବେ ତୋତେ ମଧ୍ୟ ଖାଇଦେବି। Then the old man caught the dog and ate it up. ତାପରେ ସେ ବୃଦ୍ଧ ଲୋକଟି ସେଇ ଛୋଟ ଛୁଆଟିକୁ ଧରିଲା ଏବଂ ଖାଇଦେଲା। ତାପରେ ଗପଟି ଏଠାରେ ସରିଗଲା ଏବଂ ନେକ୍ସଟ ପାର୍ଟରେ କ'ଣ ହେଉଛି ଦେଖିବା।